ସ୍ୱାସ୍ଥ୍ୟକେନ୍ଦ୍ର ଜୟପୁର ବ୍ଲକରେ ନିମ୍ନମାନର। ଜୟପୁର ବ୍ଲକ ଅନ୍ତର୍ଗତ ହାଡ଼ିଆ ପଞ୍ଚାୟତରେ ଥିବା ପୋଟ୍ରା ଗ୍ରାମରେ ଏନ୍ଆର୍ଏଚ୍ଏମ୍ ଅନୁଦାନରେ ହୋଇଥିବା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ପାଇଁ ନୂତନ ଭାବରେ କୋଠା ନିର୍ମାଣ କରିବା ପାଇଁ 78 ଲକ୍ଷ ଟଙ୍କାର ଟେଣ୍ଡର ହୋଇଥିଲା। ତାହା ବିଗତ ବର୍ଷ ଏପ୍ରିଲ 2023ରେ ଜୟପୁର ବିଧାୟକ ଏବଂ ଜୟପୁର ବ୍ଲକ ଅଧ୍ୟକ୍ଷ, ସ୍ଥାନୀୟ ସରପଞ୍ଚ ଓ ସ୍ୱାସ୍ଥ୍ୟ ବିଭାଗର ଉପରସ୍ଥ ଅଧିକାରୀ ସମସ୍ତଙ୍କ ଉପସ୍ଥିତିରେ ଶୁଭ ଉଦ୍ଘାଟନ କରିଥିଲା। ବର୍ତ୍ତମାନର ଏହି ନୂତନ କୋଠାର ପରିସ୍ଥିତି ଦେଖିଲେ ଏହା କେଉଁ ମାନ୍ଧାତା ଯୁଗର କୋଠା ଭଳି ପ୍ରତୀତ ହେଉଛି। ଯେଉଁ ଚିକିତ୍ସାଳୟ କୋଠା ପାଇଁ 78 ଲକ୍ଷର ଟଙ୍କାର ଟେଣ୍ଡର ହୋଇଥିଲା, ତାହା କେବଳ ନାମକୁ ହିଁ ମାତ୍ର। ନିମ୍ନମାନର ନିର୍ମାଣ କାର୍ଯ୍ୟ କରିଥିଲେ। ନିର୍ମିତ ଗୃହକୁ ପରଖିଲେ, ଗୃହର ଛାତ ଉପରକୁ ଚଢ଼ି ହାତରେ ଟିକିଏ ଉଖାରି ଦେଲେ କେତେ ଏମ୍ଏମ୍ର ଚିପ୍ସ, ବାଲି, ସିମେଣ୍ଟ ପଡ଼ିଛି, ତାହା ନିମ୍ନମାନର ସ୍ପଷ୍ଟ ଭାବରେ ଦେଖାଯାଉଛି। ସାଧାରଣ ଜନତାଙ୍କ କର ଟଙ୍କାକୁ କନିଷ୍ଠ ଯନ୍ତ୍ରୀ ଏବଂ ଯନ୍ତ୍ରୀ ଓ କିଛି ଉପରସ୍ଥ ଅଧିକାରୀ ସମସ୍ତେ ଅର୍ଥ ହଡ଼ପ କରି କମ୍ ଖର୍ଚ୍ଚରେ ନୂତନ ଗୃହଟି ନିର୍ମିତ କରିଛନ୍ତି। ଉଭୟ ସରକାରଙ୍କୁ ଠକି ଚାଲିଛନ୍ତି। କାନ୍ଥର ପଲସ୍ତରା 20 ଭାଗ ବାଲିକୁ ଏକ ଭାଗ ପରିମାଣ ମଧ୍ୟ ସିମେଣ୍ଟ ଲଗାଯାଇନାହିଁ, ଯାହାଫଳରେ କି ହାତ ଲଗାଇଲେ କାନ୍ଥରୁ ସିମେଣ୍ଟ ଓ ବାଲି ଝଡ଼ି ପଡ଼ୁଛି। ଚାଲିବା ପାଇଁ ପେଭର ବ୍ରିଜର ରାସ୍ତା ଉପରେ ଖାଲି ବାଲି ଲଗାଇ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ମିଳିମିଶି ବିଲ୍ କରି ଭାଗ କରିଥିବାର ସାଧାରଣରେ ଚର୍ଚ୍ଚା ହେଉଛି। ରୋଗୀ ଚିକିତ୍ସା ହେବା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଛନ୍ତି, ତେବେ ରୋଗୀ ଶବ ହୋଇ ଫେରିବା କିଛି ଅସମ୍ଭବ କଥା ନୁହେଁ। ତେବେ ଏଥିପାଇଁ ଦାୟୀ କିଏ? ରାଜ୍ୟ ସରକାର ନା ଜିଲ୍ଲା ପ୍ରଶାସନ? ଓ ଏହି ଗୃହଟି ନିର୍ମାଣ ହୋଇଥିବା ଦୁର୍ନୀତିର ତୁରନ୍ତ ତଦନ୍ତ କରି ଦୋଷୀଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଜୟପୁର ଉପଖଣ୍ଡରୁ ପ୍ରତିନିଧି ପି ଗୋପାଳ ରାଓଙ୍କ ରିପୋର୍ଟ, ଜି9 ଓଡ଼ିଆ।